ସକାଳର କଥା ଦେଖିବା, ବର୍ତ୍ତମାନର କଥା ଦେଖିବା, ଏଇ 2 ଘଣ୍ଟା ମଧ୍ୟରେ ଅନେକ ପରିବର୍ତ୍ତନ ଆସିଛି, ଅନେକ ସମୟ ଗଡ଼ିଛି, ତା ସହିତ ପବନର ବେଗ ମଧ୍ୟ ବଢ଼ିଛି। ଆମେ ଅଛୁ ଏବେ ସି ବିଚ୍ରେ ଅଛୁ, ଆଉ ସି ବିଚ୍ରେ ଆପଣ ଦେଖୁଥିବେ ଦୃଶ୍ୟ, ଯେଉଁ ଦୃଶ୍ୟ ଆମେ ଦେଖାଉଛୁ କି କିଭଳି ଭାବରେ କୂଳ ଲଙ୍ଘୁଛି ସମୁଦ୍ର। ଦୀଘାର ଯେଉଁ ସମୁଦ୍ର ପାଣି ଏବେ କୂଳ ଲଙ୍ଘୁଛି ସିଧାସଳଖ ଭାବରେ। ଆମେ ଯେଉଁ ବନ୍ଧରେ ଅଛୁ, ବନ୍ଧ ଉପରକୁ ପାଣି ମାଡ଼ି ଆସୁଛି। ଆଉ ବିଶେଷ କରି ଯଦି ଦେଖିବା, ଏଠି କିଛି ସମୟ ଧରିକି ଯେଉଁଭଳି ପରିସ୍ଥିତି ଥିଲା, ପରିସ୍ଥିତି ଆହୁରି ଭୟାବହ ହେବାରେ ଲାଗିଛି, କାରଣ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି। ମୋ ସହଯୋଗୀ ବସନ୍ତ ଆପଣଙ୍କୁ ଦେଖାଉଛନ୍ତି ତାଜା ଚିତ୍ର। ଇଏ ହେଉଛି ବର୍ତ୍ତମାନର ତାଜା ଚିତ୍ର, ସମୁଦ୍ରର ବର୍ତ୍ତମାନର ତାଜା ଚିତ୍ର। ଦେଖିପାରୁଥିବେ କିଭଳି ଭାବରେ କୂଳ ଲଙ୍ଘୁଛି। ବର୍ତ୍ତମାନର ଯେଉଁ ଅବସ୍ଥା, ଇଏ ସିଧାସଳଖ ଭାବରେ ଆମେ କହିପାରିବା କି ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି। ସମୁଦ୍ରର ବେଗକୁ ଦେଖନ୍ତୁ, ସମୁଦ୍ରର ଗତିକୁ ଦେଖନ୍ତୁ, ସମୁଦ୍ରର ସେଇ ଢେଉକୁ ଦେଖନ୍ତୁ। ଏଇ ଢେଉ ଦେଖିକି ଆପଣ ଅନୁମାନ କରିପାରୁଥିବେ କି କେତେ ଭୟାନକ ଅଛି ଏଇ ସମୁଦ୍ର। ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ସମୟ ଯେତିକି ଗଡ଼ୁଛି ସେତିକି ଅଶାନ୍ତ ହେଉଛି ଏବେ ସମୁଦ୍ର। ଆଉ ବିଶେଷ କରି ଯଦି ଦେଖିବା, ଦୀଘାର ଯେତିକି ଅଞ୍ଚଳ ରହିଛି, ଆମେ ଯେତିକି ଜାଗା ଦେଖାଉଛୁ ସେତିକି ଜାଗାରେ ଯଦି ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଅଶାନ୍ତ ହେଉଛି ସମୁଦ୍ର। ଆମେ ଯେଉଁ ଜାଗାରେ ଏବେ ଅଛୁ, ଇଏ ହେଉଛି ଦୀଘାର ଏକ ପାଖ, ଯେଉଁ ଓଲ୍ଡ ଦୀଘା ପାଖରେ। ଆଉ ଏଇ ଜାଗାରେ ଏବେ ଯେଉଁ ବନ୍ଧ ଅଛି, ଏଇ ବନ୍ଧରେ ଲୋକ ଚଳପ୍ରଚଳ କରନ୍ତି। ଅନେକ ସମୟରେ ପର୍ଯ୍ୟଟକ ଯେତେବେଳେ ଆସନ୍ତି, ଏବେ ଯାତାୟାତ କରନ୍ତି। କିନ୍ତୁ ଏବେ ଏଇ ବନ୍ଧରୁ ହିଁ ପାଣି ଲଙ୍ଘୁଛି, ସମୁଦ୍ର ଏଇଠି ହିଁ ଲଙ୍ଘୁଛି। ଆମେ ତାଜା ଚିତ୍ର ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ କିଭଳି ଭାବରେ ଏଠି ସମୁଦ୍ର ପାଣି ବନ୍ଧ ଉପରକୁ ଚାଲି ଆସିଛି। ଏ ଦୃଶ୍ୟ ବର୍ତ୍ତମାନ ଏତିକି କହିବାକୁ ଯଥେଷ୍ଟ କି ଦୃଶ୍ୟ ଦେଖିକି ଆପଣ ଅନୁମାନ ମଧ୍ୟ କରିପାରୁଥିବେ କି ଏଠି ଏବେ କିଭଳି ଭାବରେ ସମୁଦ୍ର ରହିଛି। ତୁହାକୁ ତୁହା ବର୍ଷା ହେଉଛି, କିନ୍ତୁ ତା ସାଙ୍ଗକୁ ସମୁଦ୍ର ଅଶାନ୍ତ ବି ହେଉଛି। ସମୁଦ୍ରର ଏଇ ଯେଉଁ ଦୃଶ୍ୟ ଦେଖିକି ଆପଣ ଅନୁମାନ କରନ୍ତୁ କି କିଭଳି ଭାବରେ ତାର ଉଚ୍ଚତା, ତାର ବେଗ, ତାର ଯଦି ଆମେ ଢେଉର କଥା କହିବା, ମୋ ସହଯୋଗୀ ବସନ୍ତକୁ କହିବି ଟିକେ ଆହୁରି ଫୋକସ୍ କରିବେ କି କିଭଳି ଭାବରେ ଏଇଠି କୂଳ ଲଙ୍ଘିକି ପୁରା ବନ୍ଧ ଉପରକୁ ପାଣି ଆସୁଛି, ସେ ଚିତ୍ର ଆମେ ଦେଖାଉଛୁ। ବିଶେଷ କରି ଯଦି ଦେଖିବା, ଏଇ ଜାଗା ଏବେ ସବୁବେଳେ ଲୋକ ଯାତାୟାତ କରୁଥିଲେ, ପର୍ଯ୍ୟଟକ ଯାତାୟାତ କରୁଥିଲେ।